କରୋନା ବିପକ୍ଷ ଲଢ଼େଇରେ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ସମସ୍ତେ ନିଜକୁ ସାମିଲ କରିଛନ୍ତି। ସବୁ ଭୁଲି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ଏଠାକାର କରୋନା ଯୋଦ୍ଧା। ସେହିଭଳି ଜଣେ କର୍ମୀ ହେଉଛନ୍ତି ଆସିକା ବ୍ଲକ ପଢ଼ାଳ ଗାଁର ଅଙ୍ଗନବାଡ଼ି କର୍ମୀ ରୀନା ଦାସ। ଦିବ୍ୟାଙ୍ଗ ହେଲେ ମଧ୍ୟ ହାତରେ ବାଡ଼ିଟିଏ ଧରି ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନତା। ଦିବ୍ୟାଙ୍ଗ ବୋଲି ମନରେ ଦୁଃଖ ଥିଲେ ମଧ୍ୟ ଲୋକଙ୍କୁ ସଚେତନତା କରି ସେ ବେଶ ଖୁସି ଅନୁଭବ କରିଥାନ୍ତି। ଏ ହେଉଛି ଆସିକା ବ୍ଲକର ପଢ଼ାଳ ଗାଁ, ଯେଉଁ ଗାଁରେ ଅଙ୍ଗନବାଡ଼ି କର୍ମୀ ରୀନା ଦିଦିଙ୍କ ଘର। ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ 2 ବର୍ଷ ହେବ ହାତରେ ଆଶା ବାଡ଼ିଟିଏ ଧରି ଘରକୁ ଘର ବୁଲି ଲୋକଙ୍କୁ କରୋନାରୁ ସତର୍କ ରହିବା ନେଇ ସଚେତନ କରାଇଥାନ୍ତି। ଖରା ହେଉ ବା ବର୍ଷା, ସବୁ ସମୟରେ ଗାଁର କିଛି ଆଶା ଦିଦିଙ୍କୁ ସାଥିରେ ଧରି ଲୋକଙ୍କୁ ସଚେତନ କରିବା ସହ କରୋନା ଟୀକା ବିଷୟରେ ମଧ୍ୟ ଦେଇଥାନ୍ତି ସଚେତନତା। ଗୋଟିଏ ଗୋଡ଼ ଅଚଳ ବୋଲି ମନରେ ଦୁଃଖ, କିନ୍ତୁ ଲୋକଙ୍କୁ ସେବା କରି ବେଶ ଆତ୍ମସନ୍ତୋଷ ଅନୁଭବ କରୁଥିବା କହିଛନ୍ତି ରୀନା ଦିଦି।
ସାର୍, ଏମିତି ଗୋଟେ ବାଟି ଧରିକିରି ଚାଲୁଛି। ଖରା, ବର୍ଷା, ଶୀତ ଯେତେବେଳେ ବି କାମ ପଡ଼ିଲା ଲାଗୁଛି ସାର୍, କଷ୍ଟ ଲାଗିବନି କି? ଲାଗିଲେ ବି ଗୋଟେ ମୋର ତ କାମ ଏଇଟା, ମୋ କର୍ତ୍ତବ୍ୟ ବୋଲି ମୁଁ କରିକି ମୋତେ ଭଲ ଲାଗୁଛି ସାର୍। ମୁଁ କାମ କଲେ ମୁଁ ଲୋକମାନଙ୍କୁ ବୁଝାଉଛୁ ସାର୍, ନିଜେ ତମେ ସଚେତନ ରହିଲେ ସମସ୍ତେ ଆମେ ସୁସ୍ଥ ରହିବା, ଆମ ସମାଜ ସୁସ୍ଥ ରହିବ। ତମେ ମାସ୍କ ପିନ୍ଧ, ବାରମ୍ବାର ସାବୁନରେ ହାତ ଧୁଅ, ବାହାରକୁ ଦରକାର ନଥିଲେ ବାହାରକୁ ଯାଅନି। ସାହା ଭରସା ବାଡ଼ି ସାର୍, 5 ଜଣରେ ଗୋଟେ ମୁଁ ବାଟି ଧରି ଚାଲୁଛି ବୋଲି ମୋତେ ଦୁଃଖ ଲାଗୁଛି। ହଁ ସାର୍, ଗର୍ବ ବି ଲାଗୁଛି, ମୁଁ ଲୋକ ପାଇଁ କିଛି କାମ କରିପାରୁଛି ବୋଲି।
ପ୍ରତିଟି ସମୟରେ ପ୍ରଶାସନର ନିର୍ଦ୍ଦେଶକୁ ମାନି କରୋନା ବିରୁଦ୍ଧରେ ସେ ଲଢ଼େଇ ଜାରି ରଖିଥିବା ବେଳେ ଆଶା ଦିଦିମାନେ ମଧ୍ୟ ତାଙ୍କ ସହ ଖୁବ୍ ସାଥ ଦେଇଥାନ୍ତି। ତେଣୁ ରୀନା ଦିଦିଙ୍କ ଏହିଭଳି ପଦକ୍ଷେପକୁ ନେଇ ପୁରା ଗାଁ ଆଜି ବେଶ ଗର୍ବ ଓ ଗୌରବ ଅନୁଭବ କରୁଥିବା କୁହନ୍ତି ପଢ଼ାଳ ଗ୍ରାମବାସୀ।
ସର୍ଭେ କରୁଛୁ, ବୁଲିକି ଲୋକ ଟିକେ ସଚେତନ କରୁଛୁ। ମାସ୍କ ପିନ୍ଧ, ହାତ ବାର ବାର ସାବୁନ ଲଗେଇ ଧୁଅ, ଦରକାର ପଡ଼ିଲେ ବାହାରକୁ ଯାଅ, ନହେଲେ ବାହାରକୁ ଯାଅନ। ଆଉ ଖାଦ୍ୟ ପାଣି ହେଲେ ସବୁବେଳେ ଗରମ ଖାଦ୍ୟ ଖାଇବ। ହଁ, ଟୀକା ଦେବାକୁ ବି ବାର ବାର ଆମେ ଆସିକି ବୁଝଉଛୁ। ବୁଝେଇଲା ପରେ ବି ଲୋକମାନେ ବୁଝୁନାହାନ୍ତି। ଆମେ କେତେ ସଚେତନ କରୁଛୁ ଯେ ଟୀକା ଦେଲେ ତମେ ନିଜେ ସୁରକ୍ଷିତ ରହିଲେ ତମ ଘର ସମସ୍ତେ ସୁରକ୍ଷିତ ରହିବ, ତମ ସାହି ପଡ଼ିଶା ସୁରକ୍ଷିତ ରହିବ, ଆମ ଦେଶ ସୁରକ୍ଷିତ ହବ। ବୁଲିଲେ ଆମ ଦେଶ ସେବା କରିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମ ଦେଶ ବା ସଚେତନ ରହିବ ବୋଲି ଆମକୁ ଖରା ବି କାଟୁନି। କେମିତି ଆମ ଦେଶ ସୁରକ୍ଷିତ ରହିବ, ଆମ ଗାଁର କେମିତି ସୁରକ୍ଷିତ ରହିବେ, ଆମେ ସେଇଥିପାଇଁ ବୋଲି ଚାକିରି କରୁଛୁ। ଆମକୁ ଖରା କାଟିଲା ବୋଲି ଆମେ ଘରେ ରହିଲେ ହବ କି? ଆମ ଦେଶ।
ତେବେ ଏହିମାନଙ୍କ ଉଦ୍ୟମ ତଥା କାର୍ଯ୍ୟ ହେତୁ ଗାଁ ଗହଳିରେ କରୋନାରୁ ଲୋକମାନେ ବର୍ତ୍ତି ପାରିଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।